ବିଦ୍ୟୁତ ଆଘାତରେ ଝିଅ ମୃତ, 4 ଗୁରୁତର। ପାରାଦୀପ କୁଜଙ୍ଗ ବାଲିସାହି ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ପ୍ରଥମେ କୌଣସି କାରଣବଶତଃ ଝିଅକୁ କରେଣ୍ଟ ଲାଗିଥିଲା। ଝିଅକୁ ବଞ୍ଚାଇବାକୁ ଯାଇ ବାପା, ମା, ଭାଇ ଓ ପଡ଼ୋଶୀ ଗୁରୁତର ହୋଇଛନ୍ତି। 4 ଗୁରୁତରଙ୍କୁ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ସାମ୍ନାକୁ ଆସିଛି, ବିଦ୍ୟୁତ ଆଘାତରେ ଝିଅର ମୃତ୍ୟୁ ହୋଇଛି। ପରିବାର ଆଉ 4 ଜଣ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି। ପାରାଦୀପ କୁଜଙ୍ଗ ବାଲିସାହି ଗାଁରେ ଆଜି ସକାଳୁ ଏଭଳି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୁଦର୍ଶନ ବିଶ୍ୱାଳ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଦର୍ଶନ, ଇ ଅଘଟଣ କିଭଳି ଘଟିଲା, କଣ ସୂଚନା ରହୁଛି?
ଦେଖନ୍ତୁ, ଘଟଣାଟି ଘଟିଛି କୁଜଙ୍ଗ ଅଞ୍ଚଳର ବାଲିସାହି ଅଞ୍ଚଳର ଘଟଣାଟି। ଯେ ରହିଛନ୍ତି କୁଜଙ୍ଗର ରାନୁ ବେହେରା ରହିଛନ୍ତି। ରାନୁ ବେହେରା ଗାଧେଇ ଆସି ଯେ ଘରର ଯୋଉ ଇଲେକ୍ଟ୍ରିକ ବୋର୍ଡ ଅଛି, ବୋର୍ଡଟା ଆଗରୁ ସର୍ଟ ଥିଲା। ସେ ବୋର୍ଡରେ ସେ ସୁଇଚ ମାରିବା ଟାଇମରେ ତାଙ୍କୁ ଜୋରସେ ଆଘାତ ଲାଗିଥିଲା। ଯୋଉ ସର୍ଟ ସେ ସେଇ ବୋର୍ଡରେ ହିଁ ଲାଖିକି ରହିଥିଲେ। ଘରର ଅନ୍ୟ ଯେ ସଦସ୍ୟ ଥିଲେ, ବାପା, ମା, ଭାଇ ଆଉ ଜେଜେମା, ତାଙ୍କୁ ଯେତେବେଳେ ବଞ୍ଚେଇବାକୁ ଆସିଥିଲେ ତାଙ୍କୁ ମଧ୍ୟ କରେଣ୍ଟ ଲାଗିଥିଲା ଜୋରସେ। ସେ ଆହତ ହେବା ଫଳରେ ତାଙ୍କୁ ସେଇଠି ହିଁ ରାନୁଙ୍କର ଯେ ମୃତ୍ୟୁ ହୋଇଥିଲା। ଅନ୍ୟ 4 ଜଣ ଯେହେତୁ ଗୁରୁତର ଥିଲେ, ତାଙ୍କୁ ପଡୋଶୀ କୁଜଙ୍ଗ ମେଡିକାଲ ଆଣିଥିଲେ। କୁଜଙ୍ଗ ମେଡିକାଲ ଆଣିଲା ପରେ ଯେ ଭାଇ ରହିଛନ୍ତି, ଭାଇ ଅତ୍ୟଧିକ ଗୁରୁତର ଥିବାରୁ ଭାଇଙ୍କୁ ଏବେ ଜଗତସିଂହପୁର ସ୍ଥାନାନ୍ତରିତ କରାଯାଇଛି।
ବିଲକୁଲ ନିହାତି, କିନ୍ତୁ ଏ ଘଟଣାକୁ ନେଇ ପଡ଼ୋଶୀ କିଛି ପ୍ରତିକ୍ରିୟା ଦଉଛନ୍ତି?
ନା, ପଡୋଶୀଙ୍କର କିଛି ପ୍ରତିକ୍ରିୟା ନାହିଁ। ଯେହେତୁ ଏମାନେ ମେଡିକାଲରେ ଅଛନ୍ତି, ମେଡିକାଲରେ ଏବେ ପଡୋଶୀ ଯିଏ ଆଉ ଗାଁ ଲୋକମାନେ ଏବେ ସବୁ ମେଡିକାଲରେ ଆସି ଅଛନ୍ତି। ଯେହେତୁ ଜଣଙ୍କର ଭାଇର ଦେହ ସିରିୟସ ଅଛି, ସେଥିପାଇଁ ତାଙ୍କୁ ଜଗତସିଂହପୁର ମେଡିକାଲ ସ୍ଥାନାନ୍ତରିତ କରାଯାଇଛି।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଦର୍ଶନ ବିଶ୍ୱାଳ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।